ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ଡିସେମ୍ବର 5ରୁ ପୁରୀରେ ବିଶ୍ୱ ଶକ୍ତି ନେତାଙ୍କ ସମ୍ମିଳନୀ। ବାଲିଯାତ୍ରା ସରିଲା, 300 କୋଟିର କାରବାର ହେଲା। ଭୁବନେଶ୍ୱରରେ ଟ୍ରାଫିକ୍ ଭିଡ଼ ନିୟନ୍ତ୍ରଣ ପାଇଁ ପୂର୍ତ୍ତ ବିଭାଗର ମେଗା ଯୋଜନା। ବେଦାନ୍ତ କାରଖାନାରେ ଉନ୍ନତ ମେସିନ୍ ଲର୍ଣ୍ଣିଂ ଆଧାରିତ ପ୍ରଯୁକ୍ତି ବିଦ୍ୟାର ଉପଯୋଗ। ନଭେମ୍ବର 17ରେ ଭୁବନେଶ୍ୱରରେ ଜାତୀୟ ମାନବ ସମ୍ବଳ ସମ୍ମିଳନୀ। ଏନ୍ଏସ୍ଇ ନିବେଶକଙ୍କ ସଂଖ୍ୟା 24 କୋଟି ଟପିଲା। ଏବଂ ଶେଷରେ 2030 ସୁଦ୍ଧା ଦେଶର ଇସ୍ପାତ ଉତ୍ପାଦନ 255 ନିୟୁତ ଟନ୍ ଟପିବ। ଏବେ ବିସ୍ତୃତ ସମ୍ବାଦ। ଟୋନି ବ୍ଲେୟାର ଇନଷ୍ଟିଚ୍ୟୁଟ୍, ଆଇଆଇଟି କାନପୁର ଓ ଓଡ଼ିଶା ସରକାରଙ୍କ ଶକ୍ତି ବିଭାଗର ମିଳିତ ସହଭାଗିତାରେ ଡିସେମ୍ବର 5ରୁ 7 ତାରିଖ ପର୍ଯ୍ୟନ୍ତ ପୁରୀରେ ବିଶ୍ୱ ଶକ୍ତି ନେତାଙ୍କ ସମ୍ମିଳନୀ 2025 ଆୟୋଜିତ ହେବ। ଏହି ସମ୍ମିଳନୀ ପାଇଁ ଲୋଗୋ ଓ ସରକାରୀ ୱେବସାଇଟ୍ ଉନ୍ମୋଚିତ ହୋଇଛି। ନବୀକରଣ ଯୋଗ୍ୟ ଶକ୍ତି କ୍ଷେତ୍ରରେ ଅଭିନବ ସମାଧାନକୁ ପ୍ରୋତ୍ସାହିତ କରିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ଶକ୍ତିମନ୍ତ୍ରୀ ଓ ସଚିବ, ନୀତି ନିର୍ଦ୍ଧାରକ, ଉଦ୍ଭାବକ, ଗବେଷକ ଏବଂ ଶିଳ୍ପ ନେତାମାନେ ସମ୍ମିଳନୀରେ ଏକାଠି ହେବେ। ସରିଲା ଐତିହାସିକ କଟକ ବାଲିଯାତ୍ରା। ଏହି ମେଳାରେ ପ୍ରାୟ 70 ଲକ୍ଷରୁ ଅଧିକ ଜନସମାଗମ ହୋଇଥିବା ଆକଳନ କରାଯାଉଛି। 2500 ପଞ୍ଜୀକୃତ ଷ୍ଟଲ୍, ହଜାରରୁ ଅଧିକ ଉଠା ଦୋକାନୀଙ୍କ କାରବାର ଓ ପ୍ରତିଦିନ ଲକ୍ଷ ଲକ୍ଷ ଲୋକଙ୍କ ଗହଳି ଚହଳି ଭିତରେ ଜମିଥିଲା 9 ଦିନର ଯାତ୍ରା। ଚଳିତ ବର୍ଷ କଟକ ବାଲିଯାତ୍ରାରେ 300 କୋଟିରୁ ଅଧିକ ବେପାର ହୋଇଥିବା ଅନୁମାନ କରାଯାଉଛି। ସଚିବାଳୟର ରୂପରେଖ ବଦଳିବ। ପାଚେରୀ ପଛକୁ ଘୁଞ୍ଚିବା ପରେ ରାସ୍ତା ସମ୍ପ୍ରସାରଣ ପାଇଁ ବ୍ୟାପକ ଜାଗା ବାହାରିବ। କ୍ୟାପିଟାଲ ହସ୍ପିଟାଲ ଛକରୁ ଏଜି ଛକ ଓ ଏଜି ଛକରୁ କ୍ୟାପିଟାଲ ହସ୍ପିଟାଲକୁ ଦୁଇ ପଟେ ଦୁଇ ଥାକିଆ ରାସ୍ତା ହେବ। ଭୂତଳ ରାସ୍ତାଟି ଭିତରକୁ 3 ମିଟର ଗଭୀର ଓ ଉପରକୁ ପ୍ରାୟ 1.5 ମିଟର ଉଠିକରି ରହିବ। ଏହା ଉପରେ ଆଉ ଗୋଟିଏ ରାସ୍ତା ରହିବ। ସେହିପରି ଖୁବ୍ ଶୀଘ୍ର କଳ୍ପନା ଛକ ଫ୍ଲାଏଓଭର ଏବଂ ଜୟଦେବ ବିହାର ରାସ୍ତାକୁ 8 ଲେନ୍ କରିବା ପାଇଁ ଟେଣ୍ଡର ଡକାଯିବ। ବେଦାନ୍ତ ଆଲୁମିନିୟମ ଝାରସୁଗୁଡ଼ା ସ୍ଥିତ ମେଗା ଆଲୁମିନିୟମ ପ୍ଲାଣ୍ଟରେ ଅଭିନବ ଅତ୍ୟାଧୁନିକ ପ୍ରଯୁକ୍ତିବିଦ୍ୟା ନିୟୋଜିତ ପାଇଁ କୃତ୍ରିମ ବୁଦ୍ଧିମତ୍ତା ଏବଂ ମେସିନ୍ ଲର୍ଣ୍ଣିଂକୁ ବ୍ୟବହାର କରୁଛି। ଇନଫିନିଟି ଅପଟାଇମ୍ ସହଯୋଗରେ କମ୍ପାନୀ ଏହାକୁ କାର୍ଯ୍ୟକାରୀ କରିଛି। ଡାଇନାମିକ୍ ଏଆଇ ଇନସାଇଟ୍ ମାଧ୍ୟମରେ ପ୍ଲାଣ୍ଟ ପ୍ରକ୍ରିୟାଗୁଡ଼ିକୁ ବିପ୍ଳବ ଆଣିବା ପାଇଁ ଏକ ପରିବର୍ତ୍ତନଶୀଳ ଡିଜିଟାଲ ପଦକ୍ଷେପ ଆରମ୍ଭ କରିଛି। 16ଟି କାର୍ଯ୍ୟକ୍ଷମ ଜୋନ୍ରେ 2000ରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଉପକରଣ ପଏଣ୍ଟଗୁଡ଼ିକୁ ନିରୀକ୍ଷଣ କରିବା ପାଇଁ ଆଇଓଟି ଆଧାରିତ ସେନ୍ସରଗୁଡ଼ିକୁ ଏଆଇ ଚାଳିତ ଆନାଲିଟିକ୍ସ ସହିତ ସମନ୍ୱିତ କରାଯାଇଛି। ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ 125ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ନଭେମ୍ବର 17ରେ ଭୁବନେଶ୍ୱରରେ ଜାତୀୟ ମାନବ ସମ୍ବଳ ସମ୍ମିଳନୀ ଅନୁଷ୍ଠିତ ହେବ। ଏହି ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏଥିସହ ବହୁ ମନ୍ତ୍ରୀ ଓ ବିଶିଷ୍ଟ ବ୍ୟକ୍ତି ଅତିଥି ରୂପେ ଯୋଗଦେବେ। ଦୁଇଟି ଅଧିବେଶନରେ ବହୁ ଜାତୀୟ ସ୍ତରୀୟ ବକ୍ତା ଓ ବିଶେଷଜ୍ଞ ଯୋଗଦେଇ ପ୍ରତିଭାର ବିକାଶ, ଏଆଇ ଯୁଗରେ ମାନବ ସମ୍ବଳ ଆଦି ପ୍ରସଙ୍ଗରେ ମାନସ ମନ୍ଥନ କରିବେ। ଦେଶରେ ପୁଞ୍ଜି ବଜାରରେ ନିବେଶକଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଅଧିକରୁ ଅଧିକ ଲୋକ ଏହି ବଜାର ପ୍ରତି ଆକୃଷ୍ଟ ହେଉଛନ୍ତି। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ ନିବେଶକ ଆକାଉଣ୍ଟ ସଂଖ୍ୟା ଚଳିତ ମାସରେ 24 କୋଟି ଟପିଛି। ନିବେଶକମାନେ ସିଧାସଳଖ କିମ୍ବା ମ୍ୟୁଚୁଆଲ ଫଣ୍ଡ ସଂସ୍ଥା ଜରିଆରେ ପୁଞ୍ଜି ବଜାରରେ ଅର୍ଥ ଖଟାଉଛନ୍ତି। ଏନ୍ଏସ୍ଇରେ ତାଲିକାଭୁକ୍ତ କମ୍ପାନୀଗୁଡ଼ିକରେ ବ୍ୟକ୍ତିଗତ ନିବେଶକଙ୍କ ନିବେଶ ଅଂଶ 18.75 ପ୍ରତିଶତରେ ପହଞ୍ଚିଛି। ଭାରତରେ ଲୁହା ଏବଂ ଇସ୍ପାତ କ୍ଷେତ୍ରରୁ ଅଧିକ ମାତ୍ରାରେ ସବୁଜ ଗୃହ ଗ୍ୟାସ୍ ବାହାରୁଛି। ଦେଶର ମୋଟ ଅଙ୍ଗାରକାମ୍ଳ ନିର୍ଗମନରେ ଏହି କ୍ଷେତ୍ରର ଯୋଗଦାନ 12%। 2030 ସୁଦ୍ଧା ଦେଶର ଇସ୍ପାତ ଉତ୍ପାଦନ 255 ନିୟୁତ ଟନ୍ ଏବଂ 2050 ସୁଦ୍ଧା 500 ନିୟୁତ ଟନ୍ ହେବ ବୋଲି ଆକଳନ କରାଯାଇଛି। ତେଣୁ ନେଟ୍ ଜିରୋ ଲକ୍ଷ୍ୟ ହାସଲ ପାଇଁ ଏହି କ୍ଷେତ୍ରରେ ପରିବର୍ତ୍ତନର ଆବଶ୍ୟକତା ରହିଛି।
It's all of your business. Business breaking.